ସ୍ୱାଗତ କରୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଉପରେ। ଯେଉଁମାନଙ୍କର ଫେଜ୍ ଟୁ ୱେଟ୍ କରୁଛନ୍ତି, phase two admission, spot admission ପାଇଁ ୱେଟ୍ କରୁଛନ୍ତି ପିଲା, ଦେଖନ୍ତୁ, ବହୁତ ବଡ଼ ଖୁସି ଖବର ପିଲେ। ତ ବହୁତ ଜଣ ମୋତେ କହୁଥିଲେ, ସାର୍, ଫେଜ୍ ଟୁର ଆଡ଼ମିସନ୍ କେବେଠୁ ଷ୍ଟାର୍ଟ ହେବ, କ'ଣ ସବୁ ଗାଇଡ଼ଲାଇନ୍ସ ହେଉଛି, କେଉଁମାନେ କରିପାରିବେ, କେଉଁମାନେ କରିପାରିବେନି, ହେଲା। ମାନେ ଏମିତି ବହୁତ ଜଣ ମୋତେ କମେଣ୍ଟ କରି କହୁଥିଲେ। ତ ଫାଇନାଲି ପିଲା ଦେଖନ୍ତୁ, ଆପଣଙ୍କର ବହୁତ ବଡ଼ ଖୁସି ଖବର, ସମସ୍ତେ କରିପାରିବେ, ହେଲା। ଫେଜ୍ ଟୁ ସମସ୍ତେ ଆପ୍ଲାଏ କରିପାରିବେ। ତ ଆଜି ଆମେ ଡିସ୍କସନ୍ କରିବା ପିଲା, ଦେଖନ୍ତୁ, ଟୋଟାଲି ଆମେ ଫେଜ୍ ଟୁ ଉପରେ ନେଇକି। ତ ବହୁତ ଜଣଙ୍କର ଏମିତି ବି ପ୍ରୋବ୍ଲେମ୍ ଥିବ କି ସେମାନେ ଫେଜ୍ ୱାନ୍ରେ ସେମାନେ ଆଡ଼ମିସନ୍ କରିପାରିଲେନି, ହେଲା, କୌଣସି ପ୍ରୋବ୍ଲେମ୍ରୁ ସେମାନେ ଆଡ଼ମିସନ୍ କରିପାରିନାହାନ୍ତି। ତ ଫେଜ୍ ଟୁ ପାଇଁ ସେମାନେ ଅପେକ୍ଷା କରି ରହୁଛନ୍ତି, ହେଲା। କିମ୍ବା ଯେଉଁମାନେ ଟୋଟାଲି ପିଲା ଯେମିତି ଯେଉଁମାନେ କ'ଣ ଫର୍ମ ଆପ୍ଲାଏ କରୁନାହାନ୍ତି, ସେମାନେ ମଧ୍ୟ ଫେଜ୍ ଟୁ ପାଇଁ ଅପେକ୍ଷାରେ ଅଛନ୍ତି କି କଲେଜ ଆଡ଼ମିସନ୍ କରିବା ପାଇଁ। କିନ୍ତୁ ପିଲା, ଏଇଠି ଗୋଟେ ବଡ଼ ମାନେ ଆପଣଙ୍କର କୋଶ୍ଚିନ୍ ବା ବଡ଼ କ'ଣ ଡାଉଟ୍ ରହୁଛି କି ସାର୍, ଏଇ ମାନେ ଫେଜ୍ ୱାନ୍ରେ ତ ପ୍ରତ୍ୟେକଟି ସିଟ୍ ଭ୍ୟାକେନ୍ସି ଆମର ନାହିଁ, ସମସ୍ତ ସିଟ୍ ଯାକ କ'ଣ ଫିଲ୍ଅପ୍ ହେଇସାରିଲାଣି, ତ ଏବେ କ'ଣ ଆମକୁ ଭଲ କଲେଜ ମିଳିବ କି ସାର୍? ତ ଏମିତି ବଡ଼ ବହୁତ ବଡ଼ ମାନେ କୋଶ୍ଚିନ୍ ରହୁଛି, ବହୁତ ଜଣ ମୋତେ ପଚାରୁଥିଲେ। ତ ଦେଖ ପିଲେ, ଆପଣଙ୍କର ଯେଉଁ ଯେଉଁ କଲେଜରେ ଆପଣ ଦେଖିବେ, ତାହେଲେ ଗୋଟେ ଗୋଟେ କଲେଜରେ ଯେଉଁ ଯେଉଁ ଅନର୍ସରେ ହେଲା, ତ ସେଇ ଗୋଟେ ଗୋଟେ ଅନର୍ସରେ ପିଲା ଦେଖନ୍ତୁ, ଆପଣଙ୍କର ସିଟ୍ ପୁରା ଟୋଟାଲି କ'ଣ ଫୁଲ୍ ହେଇଯାଇଛି, ମାନେ ଟୋଟାଲି ସବୁ ପିଲା ଆପଣଙ୍କର ଆଡ଼ମିସନ୍ ନେଇସାରିଛନ୍ତି ବା ଗୋଟିଏ ବି ସିଟ୍ ଆପଣଙ୍କର ନାହିଁ। ତ ସେଇଟା ଦେଖନ୍ତୁ, ଆମେ ଫେଜ୍ ଟୁରେ କେମିତି ତାର ମାନେ ସେଇଟା କମିବ କି ନାହିଁ, ହେଲା, ସିଟ୍ ମିଳିବ କି ନାହିଁ? ତ ବହୁତ ଜଣ ଏମିତି ପଚାରୁଥିଲେ। ତ ଦେଖ, ମୁଁ କହିଦେଉଛି ପିଲେ। ତ ଆମେ ପ୍ରଥମେ ଜାଣିବା, ତାର ଗାଇଡ଼ଲାଇନ୍ସ ଦେଖିବା, ମାନେ କେଉଁମାନେ ଆଡ଼ମିସନ୍ କରିବେ, କେଉଁମାନେ କରିପାରିବେନି, ହେଲା। ତ ମୁଁ ଆପଣଙ୍କୁ ଏଇଟା ମୁଁ ଭିଡ଼ିଓ ଲାଷ୍ଟକୁ କହିବି କି କେମିତି ଆପଣଙ୍କର ସିଟ୍ ଆଉ ଭ୍ୟାକେନ୍ସି ରହିବ, ହେଲା, କେଉଁ କେଉଁ କଲେଜରେ ଭ୍ୟାକେନ୍ସି କେମିତି ରହିବ, ମୁଁ ତାକୁ ଆଉ ଟିକେ ପୂର୍ବରୁ ମୁଁ କହିବି। ତ ପ୍ରଥମେ ପିଲା ଦେଖିବା, ଆପଣଙ୍କର ଫେଜ୍ ଟୁର ଗାଇଡ଼ଲାଇନ୍ସ ଟିକେ ଦେଖିବା ଆମେ। ତ ମୁଁ ଏଇଟା ଆପଣଙ୍କର 2025, ହେଲା, ଏଇଠି ଦେଖିପାରୁଥିବେ ପିଲା, ଯେଉଁ ଫେଜ୍ ଟୁର ଗାଇଡ଼ଲାଇନ୍ସ ଆପଣ ଏଇଠି ସାମ୍ନାରେ ଦେଖିପାରୁଥିବେ, ହେଲା। ମୁଁ ଟିକେ ଆପଣଙ୍କ ସହିତ ଜଣାଇଦେବି, guidelines timeline for the phase 1 1 admission UG course academic 2025-26। ପିଲେ, ଏଇଟା ଦେଖନ୍ତୁ, ଆପଣଙ୍କର 25 ମାନେ ଗତ ବର୍ଷର ଆମେ ଦେଖିବା, ତାହେଲେ ଏଇ ଯେଉଁ ଗାଇଡ଼ଲାଇନ୍ସରେ କ'ଣ ସବୁ ଆପଣଙ୍କର ରହିଛି, ମାନେ କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେନି। ଠିକ୍ ସେମିତି ପିଲା ଦେଖନ୍ତୁ, ଏଇ ବର୍ଷ ମଧ୍ୟ ଆପଣଙ୍କର ରହିବ, ସମସ୍ତେ ଆପ୍ଲାଏ କରିପାରିବେ। ତ ମୁଁ ଟିକେ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ମୁଁ କାଢ଼ିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପଣ ଟିକେ ଓପନ୍ କରିବେ ତାହେଲେ ଦେଖ, ହେଲା। ତ ଏଇଠି ଦେଖନ୍ତୁ, ଓପନ୍ କରିକି ମୁଁ ଦେଖାଇ ଦେଉଛି କି ଯେଉଁଟା ଆପଣଙ୍କର ଥିଲା। ତ ଦେଖନ୍ତୁ, ଏଇଠି ଆପଣଙ୍କର ଓପନ୍ କରି ସାରିଲା ପରେ ଦେଖିପାରୁଥିବେ guidelines for timeline for phase tour, ହେଲା, ଆଡ଼ମିସନ୍ର ଯେଉଁ UG phase tour ପିଲା ଦେଖନ୍ତୁ, ଏଇଠି ଆପଣଙ୍କର ଏଇଠି ଦେଇଦେଇଛି totally following the categories of applicant who are the eligible apply। ତ ଏଇଠି ପିଲା ଦେଖିବେ ତାହେଲେ ସମସ୍ତେ ଆପ୍ଲାଏ କରିପାରିବେ, ହେଲା। ଏଇଠି ଆପଣ ପଢ଼ିବେ ତାହେଲେ ସମସ୍ତେ ଏଇ ଯେଉଁ ପଢ଼ା ଲେଖା ହେଇଛି ପିଲା ଦେଖନ୍ତୁ, ଏଇଠି ମାନେ ଏ ବି ସି ଯେଉଁଟା 1 2 ଯେଉଁଟା ମାନେ ନମ୍ବର ଦେଇକି ଅଛି, ହେଲା, ଯେତୋଟି ବି ନମ୍ବର ଅଛି ସମସ୍ତେ ଏଇଠି ଆପଣ ଦେଖିପାରୁଥିବେ। ତ applicant who have the not apply during the phase one, ମାନେ ଯେଉଁମାନେ ବି ଫେଜ୍ ୱାନ୍ରେ କୌଣସି ପ୍ରୋବ୍ଲେମ୍ ହେତୁ, ତାଙ୍କର କୌଣସି ପ୍ରୋବ୍ଲେମ୍ ହେତୁ ସେମାନେ ଆପ୍ଲାଏ କରୁନାହାନ୍ତି, ତାହେଲେ ସେମାନେ ଆରାମସେ ଫେଜ୍ ଟୁ ପାଇଁ ଆରାମସେ କରିପାରିବେ, ହେଲା। ତ ଏଇଠି ଦେଖନ୍ତୁ, ପ୍ରତ୍ୟେକଟି ଫେଜ୍ ୱାନ୍ର ମାନେ ତାର ଗାଇଡ଼ଲାଇନ୍ସ ହେଉଛି କି ସମସ୍ତେ ଆପ୍ଲାଏ କରିପାରିବେ, ହେଲା। ଯେଉଁମାନେ କି ମାନେ ତାଙ୍କର ମାନେ ପସନ୍ଦର କଲେଜ ଆସିନି, ତାହେଲେ ତୁମର ଏଇ ବର୍ଷ ମାନେ ବହୁତ ବଡ଼ ଖୁସି ଖବର କି ତୁମର ଆଉ ଥରେ କାଉନସିଲିଂ ମାନେ କରାଯିବ, କାଉନସିଲିଂ ମାନେ ରିଚଏସ୍ କରାଯିବ କି ତୁମର କେଉଁ କେଉଁ କଲେଜ ଆଉ ଥରେ ମାନେ ଦେବେ, ହେଲା। ତ ଏମିତି ଗୋଟେ ଆସିବ କି ମୁଁ କହୁଥିଲି ଯେଉଁଟାକି ଆପଣଙ୍କର କ'ଣ ଯେଉଁ କଲେଜରେ ଭ୍ୟାକେନ୍ସି, ମାନେ ଯେଉଁ ଯେଉଁ କଲେଜରେ ଭ୍ୟାକେନ୍ସି ଆଉ ନାହିଁ, ତ ସେଇ କଲେଜରେ କେମିତି ଆପଣଙ୍କର ସିଟ୍ ଆଉ ମିଳିବ, ବୁଝିପାରିଲେ? ତ ଏଇଠି ଦେଖନ୍ତୁ ପିଲା, ମୁଁ ଟୋଟାଲି କହିବି ତାହେଲେ ଏଇ ଯେଉଁ ମାନେ କ'ଣ ଗାଇଡ଼ଲାଇନ୍ ଯେତୋଟି ବି ଅଛି ଆପଣଙ୍କର 10 11ଟି ଅଛି, ହେଲା, 13ଟି ଅଛି। ତ ଏଇ ଯେଉଁ 13, 14, 15 ଯାହା ବି ଅଛି ଗାଇଡ଼ଲାଇନ୍ସ କି ସମସ୍ତେ କରିପାରିବେ, ମାନେ କିଏ କିଏ କରିପାରିବେ ଏଇଠି ମେନସନ୍ ହେଇନି ଯେ କିଏ କରିପାରିବେ ନାହିଁ, ହେଲା। Who is not eligible for phase two, ଏମିତି କିଛି ମେନସନ୍ ହେଇନି, ସମସ୍ତେ କରିପାରିବେ। ଏଠାରେ ସମସ୍ତେ ଗାଇଡ଼ଲାଇନ୍ସ ଅଛି କି ଫେଜ୍ ଟୁ ସମସ୍ତେ ଆପ୍ଲାଏ କରିପାରିବେ। ତ ମାନେ that's mean ଦେଖନ୍ତୁ ବୋଲେ ଏଇ ବର୍ଷର ସମସ୍ତେ ମାନେ ଫେଜ୍ ଟୁ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତେ କରିପାରିବେ। ନୂଆ କଲେଜ, ନ୍ୟୁ କଲେଜ ଫ୍ରେଶଲି ଆପଣ ଆରାମସେ ଦେଇକି କଲେଜ ଚୁଜ୍ କରିପାରିବେ, ବୁଝିପାରିଲେ? ଆଉ ଗୋଟେ ପ୍ରଶ୍ନ ରହୁଛି, ସାର୍, କେମିତି ମାନେ ଏବେ ଦେଖିବା ତାହେଲେ ଯେଉଁ ଯେଉଁ କଲେଜରେ ଆମେ ଦେଖିବା ତାର ମାନେ ସେଇ ଗୋଟେ ସବଜେକ୍ଟର ସିଟ୍ ଭ୍ୟାକେନ୍ସି ଆଉ ନାହିଁ ନା, ତ କେମିତି କରିବା? ଦେଖ, ତ ସେଇ ସିଟ୍ ଭ୍ୟାକେନ୍ସି ଆପଣଙ୍କର ମିଳିଯିବ, ହେଲା। ଆପଣଙ୍କର ସେ ଅନୁସାରେ ଗୋଟେ ମାନେ ଗୋଟେ କରିବେ କି କ'ଣ ସିଟ୍ ମାନେ କେଉଁ କେଉଁ କଲେଜରେ କେତୋଟି ସିଟ୍ ଅଛି ଭ୍ୟାକେନ୍ସି, ହେଲା। ଏମିତି ବି ଅଛି ଯେ ପିଲା ସେଇଠି ମାନେ ଆଡ଼ମିସନ୍ ନେଇଛନ୍ତି କିନ୍ତୁ ତାଙ୍କର ଇଚ୍ଛା ନାହିଁ, ତ ସେମାନେ କ'ଣ ସ୍କୁଲ ଚେଞ୍ଜ ମାନେ କଲେଜ ଚେଞ୍ଜ କରିବେ, ଆଉ ଗୋଟେ କଲେଜକୁ ଯିବେ, ତ ତାର ସେଇ ଗୋଟେ କ'ଣ ଭ୍ୟାକେନ୍ସି ରହିଯିବ। ସେମିତି ହେଇ ଗୋଟେ ଗୋଟେ କଲେଜର ସିଟ୍ ଭ୍ୟାକେନ୍ସି ମଧ୍ୟ ଆପଣଙ୍କର ମିଳିଯିବ, ବୁଝିପାରିଲେ? ତ ସେମିତି ଦେଖନ୍ତୁ, ଯେଉଁମାନଙ୍କର ମାନେ ଆଡ଼ମିସନ୍ ହେଇଛି ଯେଉଁ ଯେଉଁ କଲେଜ, ତ ସେଇଟା ଗୋଟେ ଆପଣଙ୍କର ଟାଇମ୍ ଲାଇନ୍ସ ବାହାର କରାଯିବ, ରିଚଏସ୍ କରାଯିବ। ଦେନ୍ ଆପଣଙ୍କର ଏଇ ଯେଉଁ ଫେଜ୍ ୱାନ୍ର ଆଡ଼ମିସନ୍ ସମସ୍ତଙ୍କର ଆସିଯିବ। ତ ଏଇଟା ପିଲା ଦେଖନ୍ତୁ, ଆପଣଙ୍କର ଫେଜ୍ ୱାନ୍ର ଏପର୍ଯ୍ୟନ୍ତ କୌଣସି ଗାଇଡ଼ଲାଇନ୍ସ ଆସିନି। ମୁଁ ଆପଣଙ୍କୁ ଯେଉଁ ପର୍ଯ୍ୟନ୍ତ ଆସିବ ସେ ମାନେ ସେଦିନ ମୁଁ ଆପଣଙ୍କ ସହିତ ନିଶ୍ଚୟ ଜଣେଇବି। ସମସ୍ତେ ଭିଡ଼ିଓ ମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ସମସ୍ତଙ୍କୁ ମୁଁ ନିଶ୍ଚୟ ଜଣେଇବି କି ଫେଜ୍ ଟୁର ଆପଣଙ୍କର ଗାଇଡ଼ଲାଇନ୍ସ ଏଇ ବର୍ଷ 2026ର କ'ଣ ସବୁ ରହିବ। ହେଲା, ମୁଁ ଆପଣଙ୍କୁ ମାନେ ଡିଟେଲ୍ସ ଆପଣଙ୍କୁ କହିଦେବି। ତ ଯେଉଁଦିନ ଆସିବ ଆପଣଙ୍କୁ ନିଶ୍ଚୟ ଜଣାଇବି ପିଲା। ତ ଆପଣମାନେ ଧୈର୍ଯ୍ୟର ସହିତ ମାନେ ରୁହନ୍ତୁ କି ଫେଜ୍ ଟୁରେ ସମସ୍ତେ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଆଉ ଏମିତି କ୍ୱେଶ୍ଚନ୍ ରହୁଛି, ସାର୍, ମାନେ ରିଫଣ୍ଡ ପଇସା ମନି ଆପଣଙ୍କର କେବେ ରିଫଣ୍ଡ ହେବ? ଦେଖନ୍ତୁ, ମନି ଆପଣଙ୍କର ରିଫଣ୍ଡ ବହୁତ ଜଲ୍ଦି ହେଇଯିବ। ଏଇ ଯେଉଁ ପ୍ରୋସେସଟା ଆପଣଙ୍କର ଶେଷ ହେଇସାରିଲା ପରେ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ରିଫଣ୍ଡ ମଧ୍ୟ ହୋଇଯିବ। ମୁଁ ଦେଖ ପିଲେ, ଆଜି ପାଇଁ ଏତିକି ଥିଲା କି ଆପଣଙ୍କର ଫେଜ୍ ଟୁର ଗାଇଡ଼ଲାଇନ୍ସ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇଦେବି। ତ ସମସ୍ତେ କହୁଥିଲେ କି ଗାଇଡ଼ଲାଇନ୍ସ ମାନେ କେବେ ଆସିବ, ଫେଜ୍ ଟୁର ଆସିବ, ଏପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଆସିନି। ହେଲା, ତ ଦେଖିବା ଆମେ, ଯଦି ଦେଖିଲେ ଆପଣଙ୍କର ପ୍ରିଭିୟସ୍ ଇୟର୍ର ସମସ୍ତେ କରିପାରିବେ, that means ଏଇ ବର୍ଷ ମଧ୍ୟ ସମସ୍ତେ କରିପାରିବେ, ବୁଝିପାରିଲେ? ତ ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ରହିଲି, ଧନ୍ୟବାଦ।